ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ଆଜି ଜାଣିଥିବେ ଆଜି ହେଲା ଧନତେରସ। ହାପି ଧନତେରସ ସମସ୍ତଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ। ଦେଖନ୍ତୁ, ଆମେ ଆସିଯାଇଛୁ ସୁନା ଦୋକାନ ମାରୁତି ଜୁଏଲର୍ସ କିଛି ଜିନିଷ କିଣିବା ପାଇଁ। ଚାଲନ୍ତୁ ଦେଖିବା ମୁଁ କ'ଣ କେମିତି ନେଉଛି। ଆଜି ଲକ୍ଷ୍ମୀ ତ ନିହାତି ଘରକୁ ଯିବେ, ଦେଖିଦେବା।
କହିଲା ମୁଁ ଭୁଲ ହେଇଛି, ମୁଁ ଆଉ ତମକୁ ଦିନେ ଡାକିବିନି।
ଜୟ ଜଗନ୍ନାଥ।
ହଁ, ସେଇଠି ତ ମୁଁ ଖାଲି କହିଦିଏ।
କାଢି ଦେଇଛି।
ଦେଖିଛ କେତେ?
ଏଇଟା ବା 44 ହେଲେ 40।
ହଁ। ଏ କଣ? ଏଇଟା ଜାଗା 8,000 ହେଲା ଖାଲି, ଆଉ ସେଇ କାନରଟା ହେଇଗଲା 30,000। କଥା କହିବା କଥା। ଦୀପାବଳି ମାର୍କେଟ, ଖାଲି ବାଣ ସବୁ ସଜା ହେଇଛି। ଲାଇଟ୍ ଗୋଟେ ନେଲେ ବାଲକୋନିରେ ଲଗାନ୍ତି। ଇଏ ଟିକେ ଏଠି ଗାଡ଼ି ରଖିଦେଲେ, ଆମେ ଚାଲିଲୁ ଲାଇଟ୍ ପାଇଁକା। ଗୋଟେ ଲାଇଟ୍ ନେବୁ ବାଲକୋନିରେ ଲଗେଇବା ପାଇଁକା। ଦେଖନ୍ତୁ, ଆମର ଗୋଟେ ମନ୍ଦିର, ହନୁମାନଙ୍କ ମନ୍ଦିର, ବଜରଙ୍ଗୀ, ଜୟ ବଜରଙ୍ଗୀ। ଏଇଟା ଆମର ହେଲା ଡମଣା ମାର୍କେଟ। ସବୁବେଳେ ତ ଜାଣିଥିବେ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି। ସେ ପାଖାପାଖି ଦୋକାନକୁ ଆମେ ପଳେଇ ଆସିଛୁ, ସୁନା ଦୋକାନକୁ। ଦେଖନ୍ତୁ, ବହୁତ ସାରା ଲାଇଟ୍। ଦେଖିକି ଆଉ ରହିପାରିଲିନି। ସ୍ନେହା ବାବାଙ୍କୁ କହିଲି, ଚାଲନ୍ତୁ ଗୋଟେ ନେଇଯିବା କିଣିକି। ହଉ ଚାଲ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ସବୁ କଲର୍ ମୁରୁଜ ମିଳୁଛି। ନେଇକି ଚିତା ପକେଇକି ତା ଭିତରେ ଦୀପ ଲଗେଇ ପାରିବେ, ବହୁତ ସୁନ୍ଦର ଦେଖାଯିବ। ଏଠି ଆମର ମକା ଦୋକାନ, ସିଝା ମକା ଯିଏ ଖାଇବ ଆସିବେ। ତ ପ୍ୟାଣ୍ଟ ସାର୍ଟ। ଏଠି ଆମର ବହୁତ ବାଲା କଲର୍ ବାଲା ସବୁ ଅଛି। ସେଠି ଦେଖନ୍ତୁ ଆମ ଦୀପ ବାଣ ଦୋକାନ। ସ୍ନେହା ବାପାଙ୍କର ଟିକେ କାମ ଥିଲା, ସେ ସିଆଡ଼େ ପଳେଇଲେ। ମୁଁ ଟିକେ ଏଇଠି ରହିଗଲି। ଆଉ ଟିକେ କାମ ଅଛି, ପାର୍ଲର ଯାଇଥାନ୍ତି, ଟିକେ ଯାଇପାରିଲିନି। ଟିକେ ମିଠା ଦୋକାନ ପଳେଇବା, ଦେଖିବା କ'ଣ ଅଛି ମିଠା ଭେରାଇଟି, ନେଇଯିବା ଟିକେ ମିଠା। ସିଙ୍ଗଡ଼ା ଅଛି? ସିଙ୍ଗଡ଼ା ଅଛି ପିସ୍। ନାହିଁ? ଆଉ କ'ଣ ଅଛି? ବରା ଖାଲି ବରା ଥାଉ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। RTS ମାଇ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଓ welcome. ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା ଠାକୁରଙ୍କ ପାଖରୁ। ଦେଖନ୍ତୁ, ମୋର ଏଇଠି ଅଛନ୍ତି ଲକ୍ଷ୍ମୀ ଗଣେଶ। କାଲି ହେଇଥିଲା ଧନତେରସ, ମୁଁ ନେଇ ଆସିଥିଲି ଲକ୍ଷ୍ମୀ ଆଉ ଗଣେଶଙ୍କର। ଆଉ ଏଠି ମୋର ଆଗରୁ ରାମ, ଲକ୍ଷ୍ମଣ, ସୀତା ଅଛନ୍ତି। ତାଙ୍କର ଗୋଟେ ମୂର୍ତ୍ତି ବସିଥିଲେ ପିତ୍ତଳର, ଆଉ ତା ସହିତ ଏଇଠି ଲକ୍ଷ୍ମୀ ଗଣେଶ ଦେଖିପାରୁଛନ୍ତି ନା? ଟଗର ଫୁଲ ଦିଆହେଇଛି, ସିନ୍ଦୁର ଦିଆହେଇଛି। ଦେଖନ୍ତୁ, ମୋ ଠାକୁର କେତେ ସୁନ୍ଦର ଲାଗୁଛନ୍ତି। ଲକ୍ଷ୍ମୀଙ୍କ ପାଖରେ ହିଁ ରଖିଛି। ଲକ୍ଷ୍ମୀ ତ ପୁରା ସିନ୍ଦୁରରେ ମୋର ପୁରା ବୋଳି ହେଇଯାଇଛନ୍ତି, କିଛି ବି ଦେଖାଯାଉନାହାନ୍ତି। ଆଉ ଠାକୁର ପୂଜା ଏମିତି ସବୁ କରିଦେଇଛି। ଜୟ ମା ଲକ୍ଷ୍ମୀ।
ମୁଁ ଦେଖିବି।
ଆଜି ତ ନିହାତି ଶନିବାର ହେଲେ ବି ଜୟ ମା ଶନି ଠାକୁର। ଆଉ ଠାକୁରଙ୍କୁ ତ ଦେଖିଲେ, କେମିତି ଲାଗିଲା କ'ଣ କହିବେ ନିହାତି କମେଣ୍ଟ କରିକି। ଦେଖିଲେ ନା, ଏଇଠି ଲକ୍ଷ୍ମୀ ଆଉ ଏଇ ପାଖରେ ବସିଛନ୍ତି ଗଣେଶ। ଟଗର ଫୁଲଟା ଅଛି, ତାଙ୍କ ମୁହଁଟା ଭଲ ଭାବରେ ଦେଖାଯାଉନି। ପ୍ରାର୍ଥନା କରିବି କେମିତି ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ, ଆଉ ଏମିତି ଭଲ ପାଇବା ଭରିଦିଅନ୍ତୁ, ଆଉ ଦେହ ଉପରେ ସମସ୍ତେ ଟିକେ ସୁସ୍ଥରେ ରୁହନ୍ତୁ। ମୋତେ ଟିକେ ଦେଇଦିଅ।
ଫ୍ରେଣ୍ଡସ୍, ଦେଖନ୍ତୁ ଦୀପ ଦୋକାନରେ କେତେ ପୁରା ଭିଡ଼। ମୁଁ ଟିକେ ପଳେଇ ଆସିଥିଲି ଆମର ପାର୍ଲର। ପାର୍ଲର ସାଙ୍ଗେ ସାଙ୍ଗେ ପଳେଇ ଆସିଲି ଟିକେ ଚୁଡ଼ି ଫୁଡ଼ି ନେବା ପାଇଁ। ଏଠି ସବୁ କିଣାକିଣି କରିଦେଇଛି। ଥର ଚାଲିଲି, ସ୍ନେହା ବାବାଙ୍କୁ କହିଥିଲି, ରୋଡ଼ ସେପଟେ ମୋତେ ଅପେକ୍ଷା କରିଥିଲେ ସେ। ମୁଁ ଚାଲିଲି, କାହିଁକିନା ବାଇକ୍ ନେଇକି ଆସିଥିଲି। ମୁଁ ଏକରେ ହେଲମେଟ୍ ଆଣିନଥିଲି। ମୋ କାନରେ ଦୁଇଟା କାନର ନୂଆ ଲଗେଇ ଦେଇଛି, ସେ କାନ ପୁରା ଦରଜ ହେଇଯାଇଛି। ହଉ, ଚାଲନ୍ତୁ ଯିବା। ଏଠାରୁ ବସିବାକୁ ବି ସମୟ ନାହିଁ। ରାତିରେ ଗଲୁ ସିଆଡ଼େ ନାନୀ ପାଖକୁ ହସ୍ପିଟାଲ, ସେଠୁ ଆସିଲା ବେଳେ 3ଟା ହେଇଗଲା। ତାପରେ ଶୋଇକି ଉଠିଲା ବେଳକୁ 8ଟା 8:30 ହେଇଗଲାଣି। ତାପରେ ପୁଣି ଗାଧୁଆ ପାଧୁଆ, ତାପରେ ପୁଣି ରୋଷେଇବାସ, ତାପରେ ଆଉ ବସା ବସି ନାହିଁ। ସେଥିରେ ସ୍ନେହା ବାବା ଥିଲେ ବୋଲି ଘରେ ଟିକେ ତରକାରୀ ପତ୍ର କରିକି ଟିକେ ହେଲ୍ପ କରିଦେଲେ। ଏଇନା ଟିକେ ବାହାରେ ଟିକେ ଯାଇକି ବୁଲାବୁଲି କରିକି ଟିକେ ଆଇବ୍ରୋ ମେକଅପ୍ କରିଦେଇକି ପଳେଇ ଆସିଲି। ଆଉ ଚୁଡ଼ି ଫୁଡ଼ି ବି କିଛି ଲଗେଇନି। କାଲି ତ ଦୀପାବଳି, ଦେଖିବା କାଲି ଦିନଟା ଦୀପାବଳିଟା କେମିତି କ'ଣ କଟୁଛି। ହଉ, ଚାଲନ୍ତୁ ଦେଖିଦେବା ମୁଁ କ'ଣ କ'ଣ ସବୁ କାଲି କିଣାକିଣି କରିକି ଆଣିଥିଲି। ସେଇଟା ଆପଣମାନଙ୍କୁ କିଛି ବି ସେୟାର କରିନି, କରିଦେବି। ଦେଖନ୍ତୁ, ଯଦି ଭଲ ପାଇବା ଦିଅନ୍ତୁ। ଆମ ଜିନିଷଟା କେମିତି ଆପଣମାନଙ୍କୁ ଲାଗୁଛି ଦେଖନ୍ତୁ। ଏ କାନଟା ଏଠି କାନରେ ଲଗେଇଛି, ପୁରା ଦରଜ ଦେଖନ୍ତୁ। ସକାଳେ ଭିଡ଼ିଓରେ ବି ଦେଇଥିଲି ନା କ'ଣ, ଏ କାନଟା କିଣିକି ଆଣିଲି ବୋଲି ଆଉ ଗୋଟେ କାନର। ଆଉ ଏଇଟା ଗୋଟେ ଦେଖନ୍ତୁ ଲଗେଇଛି, ପୁରା କାନ ପୁରା ଦରଜ ପ୍ରବଳ ହେଇଛି। ଚାଲନ୍ତୁ ଦେଖିନେବା ଆ ଭିତରେ କ'ଣ ଅଛି। ଆସିଲା ତ ଆସିଲା ଆସିଲା, ଦେଖିବା ଦେଖିବା କ'ଣ ଅଛି, କ'ଣ ଅଛି, କ'ଣ ଅଛି। ଦେଖନ୍ତୁ ଇୟରିଙ୍ଗସଟା କେମିତି ଲାଗୁଛି ଆପଣମାନଙ୍କୁ?
ଧନତେରସ ଗିଫ୍ଟ।
ଦେଖିଲେ ତ କେମିତି ଲାଗୁଛି, କମେଣ୍ଟ କରିବେ। ଏଇଟା ହେଲା ସ୍ନେହା ବାବାଙ୍କର ଚଏସ୍। ଅଲରେଡ଼ି ମୁଁ ପିନ୍ଧିକି ବି ମୋର ଦେଇଦେଇଛି, ଆପଣମାନଙ୍କୁ ସେୟାର କରିଦେଇଛି, ଭିଡ଼ିଓ ଦେଖିଦେବେ। ଆଉ ଏଇଟା ହିଁ ଆପଣମାନଙ୍କୁ ସେୟାର କରିନଥିଲି, ଅବିକା କଲି। ଦେଖନ୍ତୁ ଡିଜାଇନଟା କ'ଣ କେମିତି ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ।
ଇୟର ସବୁ ଆମ ଗାଁକୁ ଯିବା ପ୍ରିପାରେସନ୍। 2 ବର୍ଷ ପରେ ମୁଁ ଯିବି ମୋ ଆଈ ଘରକୁ।
ତା ସାଙ୍ଗରେ ଆସିଛି ଆମର ଗୋଟେ ଷ୍ଟିକ୍ ସିନ୍ଦୁର ଆଉ ଦୁଇଟା କ୍ଲଚର୍। ଏଇଟା ଗୋଟେ ଚୁଡ଼ି, ଦେଖିଦିଅନ୍ତୁ କେମିତି ଲାଗୁଛି ଡିଜାଇନଟା। ଆଉ ତା ସାଙ୍ଗରେ ଗୋଟେ ଇଏ ଗୋଟେ ଚୁଡ଼ି, କେମିତି ଲାଗୁଛି?
ଏଇଟା ପୁଣି ଗାଁକୁ ଯିବା ପ୍ରିପାରେସନ୍ ସବୁ।
କେମିତି ଲାଗୁଛି ଡିଜାଇନଟା କହିବେ ନିହାତି। ଆଉ ଟିକେ ଲଗେଇଦେବୁ କାନରେ, ହେବନି। ଯେଉଁମାନେ ଆ ସାଙ୍ଗରେ ଆଣିଥିଲି ଆମର ରୂପାର କିଛି କଏନ୍, ତାକୁ ଠାକୁରଙ୍କ ପାଖରେ ରଖିଦେଇଛି, ଗଣେଶ ଆଉ ଲକ୍ଷ୍ମୀଙ୍କର। ସକାଳେ ବି ଦେଇଛି ଭିଡ଼ିଓରେ, ଦେଖିଦେବେ। ଚାଲନ୍ତୁ କାନଟା ଲଗେଇଦେବା। ଦେଖନ୍ତୁ, କାନରେ ଏଠି ପିନ୍ଧା ସରିଗଲା। ଏଇ କାନଟା ଲଗେଇଥିଲି, ଆପଣମାନେ ତ ଦେଖିଥିଲେ ଆଉ ଟିକେ ପରେ। ଏବେ ବି ଆଉ ଥରେ ଦେଖିଦିଅନ୍ତୁ। ଫ୍ରେଣ୍ଡସ୍, ତା ସାଙ୍ଗରେ ଆମ ରାତିରେ ଖାଇବା ଆଜି ଅଛି ଚାଟ୍। ଦେଖନ୍ତୁ, ମୁଁ ଚାଟ୍ ଖାଉଛି ବସି। ଆସନ୍ତୁ ଖାଇବେ। ଭିଡ଼ିଓଟା ଆଜି ଏଠି ଏଣ୍ଡ କରୁଛି। ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆଡ଼ଭାନ୍ସ ହାପି ଦିୱାଲି। ପୁଣି କାଲି ଆଉ କିଛି ନ୍ୟୁ ଭିଡ଼ିଓରେ ବ୍ଲଗ୍ ଷ୍ଟାର୍ଟ କରିବା। Bye, good night, take care, love you my friends. Video ପୁରା ଫୁଲ୍ ୱାଚ୍ କରନ୍ତୁ। Thank you. ଆସୁଛି, ଜୟ ଜଗନ୍ନାଥ, ନମସ୍କାର।